ପରିସର ଭିତରେ ମିଶନ ଶକ୍ତି କ୍ୟାଫେ ଏବଂ ମିଶନ ଶକ୍ତି ଭବନ ଉଦ୍ଘାଟନ ହେଇଛି, ବହୁତ ସୁନ୍ଦର ହେଇଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ପ୍ରତିନିଧି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଅଛନ୍ତି ଏଠି, ଯେଉଁମାନେ କି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଦିଗରେ ତାଙ୍କର ପଦକ୍ଷେପ ନେଇଛନ୍ତି, ଯେମିତିକି ତାଙ୍କର ବିଜନେସ୍ ହେଇପାରିବ କି ତାଙ୍କର ବସା ଉଠା ହେଇପାରିବ, ତାଙ୍କର ଏକତା ସୂତ୍ରରେ ବାନ୍ଧି ହେଇପାରି ତାଙ୍କର ଇକୋନୋମିକୁ ଅଭିବୃଦ୍ଧି କରିବା ପାଇଁ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସହିତ ତାଙ୍କର ଟିମ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ମାଆମାନଙ୍କ ସହିତ ବି ଆମେ ସମସ୍ତଙ୍କ ସହିତ ଭେଟଘାଟ ହେଇଥିଲୁ। ବହୁତ ସୁନ୍ଦର ତାଙ୍କର କିପରି ବିଜନେସ୍ ଆଗକୁ ବଢ଼ିବ, କିପରି ସଶକ୍ତିକରଣ ହୋଇପାରିବ, ସେଇ ଉପରେ ବି ତାଙ୍କୁ କହୁଥିଲେ। ବହୁତ ସୁନ୍ଦର ହେଇଛି।
ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ବ୍ଲକର ପରିସର ଭିତରେ ଆମେ ଏକ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରିଛୁ। ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ କରକମଳରେ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାହେଇଛି। ଏହି ମିଶନ ଶକ୍ତି କ୍ୟାଫେଟି ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାର ଅନୁକୂଳରେ ହେଇଛି। ଏଠାରେ ନବରଙ୍ଗପୁର ଯେଉଁ ବ୍ଲକ ଲେଭେଲ ଫେଡେରେସନ୍ ଅଛି ମିଶନ ଶକ୍ତିର, ସେମାନଙ୍କୁ ଏହି କାର୍ଯ୍ୟକ୍ରମ, ଏହି ପରିସରଟି ଦିଆଯାଇଛି, ସେମାନେ ଚଲେଇବେ। ଆଜି ମଧ୍ୟ ସେମାନେ ବହୁତ ଭଲ ଭାବରେ ଖାଦ୍ୟ ପ୍ରସ୍ତୁତ କରିକି ଆସିଥିବା ଅତିଥିମାନଙ୍କୁ ଦେଇଥିଲେ ଏବଂ ମୋର ବିଶ୍ୱାସ ଯେ ସେମାନଙ୍କର ଯେତିକି ଉଦ୍ଦୀପନା ଅଛି ଏବଂ ସେତିକି ଯେତିକି ସେମାନେ ସେଥିରେ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ମିଶନ ଶକ୍ତି କ୍ୟାଫେଟିକୁ ଭଲ ଭାବରେ ଚଳାଇ ପାରିବେ। ଏବଂ ନବରଙ୍ଗପୁର ବଜାର ଭିତରେ, ନବରଙ୍ଗପୁର ବ୍ଲକ ଭିତରେ ଯେହେତୁ ଏଟା ଅଛି, ଏଠାରେ ଅଧିକ ଫୁଟଫଲ୍ ହେବାର ମଧ୍ୟ ଆମେ ଆଶା କରୁଛୁ। ମୋର ବିଶ୍ୱାସ ଯେ ମିଶନ ଶକ୍ତିର ଯେଉଁ ମହିଳାମାନେ ଆମର ଅଛନ୍ତି, ସେମାନେ ଆଗରୁ ମିଲେଟ୍ ବ୍ୟବସାୟରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି। ଏଠାରେ ମିଲେଟ୍ର ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ଅନ୍ୟ ପ୍ରଡ଼କ୍ଟ ମଧ୍ୟ ସେମାନେ ସେଲ୍ କରିବେ, କଫି ଏବଂ ବିଭିନ୍ନ ପ୍ରକାର ଜଳଖିଆ ମଧ୍ୟ ପ୍ରସ୍ତୁତ କରିବେ। ତ ମୋର ବିଶ୍ୱାସ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମର ମହିଳାମାନଙ୍କୁ ସଶକ୍ତ କରିବାରେ ସାହାଯ୍ୟ କରିବ। ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବାର ଯେଉଁ ସାହସ ସଞ୍ଚୟ କରିପାରିବେ ଏବଂ ଆଗକୁ ଯାଇପାରିବେ। ମୁଁ ସମସ୍ତଙ୍କୁ ଆଜି ସେଇ ଅବସ୍ଥାର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରିବି ଲୋକମାନଙ୍କୁ, ଏଠାରେ ବହୁତ ସଂଖ୍ୟାରେ ଆସିକରି ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଏବଂ ଚାହା କଫିର ମଜା ନିଅନ୍ତୁ ଏବଂ ସେମାନଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ।
ନବରଙ୍ଗପୁର ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର ଆସିଥିଲେ। ଆସିକି ମିଶନ ଶକ୍ତି କ୍ୟାଫେ ଆଉ ମିଶନ ଶକ୍ତି ଭବନର ଉଦ୍ଘାଟନ କରିଥିଲେ। ସେ ଭବନ, ମିଶନ ଶକ୍ତି ଭବନ, ମିଶନ ଶକ୍ତି କ୍ୟାଫେକୁ ଆମେ ବ୍ଲକ ଲେଭେଲ ଫେଡେରେସନକୁ ହସ୍ତାନ୍ତର କରିଛୁ। ସେମାନେ ତାଙ୍କର ବିଜନେସ୍ ମିଶନ ଶକ୍ତି କ୍ୟାଫେରେ ଚାଲୁ ରଖିବେ। ସେମାନଙ୍କ ମାଆମାନଙ୍କ ଉନ୍ନତି ପାଇଁ ଯାହା ପଦକ୍ଷେପ ନେବା କଥା ନେବେ।